ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଆଜି ଅନୁମତି ଦେଇଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର କଥା। କିନ୍ତୁ ମୋ ମନକୁ ଏହା ଯେତିକି ଆନନ୍ଦ ଦେଉଛି, ତାଠାରୁ ବେଶୀ ଆନ୍ଦୋଳିତ କରୁଛି ଆଉ ଗୋଟିଏ ପ୍ରଶ୍ନ ପାଇଁ। ସେ ପ୍ରଶ୍ନଟି ହେଲା ଯେ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ବନ୍ଧୁମାନେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି କ'ଣ ଗତ 18 ତାରିଖରେ ନିଆଯାଇ ପାରିନଥାନ୍ତା? ଏ ସମ୍ପର୍କରେ ଆଜି ନୁହେଁ, ରଥଯାତ୍ରା ପରେ ଆମେ ସମସ୍ତେ ତର୍ଜମା କରିବା ବୋଲି ଆଶା।